ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ଯାତ୍ରା ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବାପିନ କୁମାର। 2023-24 ଯାତ୍ରା ବର୍ଷରେ, 2023-24 ଯାତ୍ରା ବର୍ଷରେ କେଉଁ ନାୟିକା କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଲେ, ପାର୍ଟ 2। ପ୍ରଥମ ଅଧ୍ୟାୟରେ ଆମେ କିଛି ନାୟିକାଙ୍କ ନାମ ଘୋଷଣା କରିଥିଲୁ। ଆଜି ପାର୍ଟ 2ରେ ପୁଣି ଆଉ କିଛି ନାୟିକାଙ୍କ ନାମ ଘୋଷଣା କରିବୁ। ସର୍ବପ୍ରଥମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆପଣମାନେ 2023-24 ଯାତ୍ରା ବର୍ଷରେ ଜୁଲି ପଣ୍ଡାଙ୍କୁ ପୁଣି ଥରେ ନାୟିକା ଭାବରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ। ତାଙ୍କ ସହିତ ନୂତନ ନାୟିକା ଭାବରେ 2023-24 ଯାତ୍ରା ବର୍ଷରେ ମିକିଙ୍କୁ ମଧ୍ୟ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ପୁଣି ଥରେ ପୂର୍ଣ୍ଣିମାଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ। ଯାତ୍ରା ଦୁର୍ଗା ମନ୍ଦିର। ଯାତ୍ରା ଦୁର୍ଗା ମନ୍ଦିରରେ ଡାଇଲଗ କୁଇନ୍ ଡଲି ଭୂୟାଁଙ୍କୁ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନରେ ହଟ୍ କୁଇନ୍ ମାମାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ରଭୁବନରେ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ମାନୁଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ଯାତ୍ରା ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟରେ ଆପଣମାନେ ମାମାଙ୍କୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଅପେରା ଅଶୋକ ସମ୍ରାଟ। ଅପେରା ଅଶୋକ ସମ୍ରାଟରେ ଆପଣମାନେ ବର୍ଷାଙ୍କୁ ଦେଖିବାକୁ ପାଇବେ ନାୟିକା ଭାବରେ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ରୂପଶ୍ରୀଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଅପେରା ଅଶୋକ ସମ୍ରାଟରେ। ସୁଇଟୁଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଅପେରା ଅଶୋକ ସମ୍ରାଟରେ। ଅପେରା ସାଇ ସମ୍ରାଟ। ଅପେରା ସାଇ ସମ୍ରାଟରେ ଆପଣମାନେ ଲିଙ୍କିଙ୍କୁ ନାୟିକା ଭାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ସରୋଜିନୀକୁ ପୁଣି ଥରେ ଦେଖିବାକୁ ପାଇବେ ଅପେରା ସାଇ ସମ୍ରାଟରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟ। ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟରେ ରୂପାଙ୍କୁ ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟରେ। ମିଟୁନାଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟରେ ପୁଣି ଥରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଆପଣମାନେ ରୂପାଙ୍କୁ ମଧ୍ୟ ଦେଖିବାକୁ ପାଇବେ ନାୟିକା ଭାବରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲରେ ଆପଣମାନେ ମାମୁନିଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ସ୍ୱପ୍ନ ମହଲରେ। ବାଘାଯତିନୀ ଲୋକନାଟ୍ୟ। ବାଘାଯତିନୀ ଲୋକନାଟ୍ୟରେ ପୂଜାଙ୍କୁ ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ବାଘାଯତିନୀ ଲୋକନାଟ୍ୟରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ନାୟିକା ଭାବରେ ଆପଣମାନେ ସୀମାଙ୍କୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଝୁନାଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ବିଶ୍ୱ ଦରବାରରେ। ପରବର୍ତ୍ତୀ ଭିଡ଼ିଓରେ ଆମେ କହିଥିଲୁ ସିଏ ଯାତ୍ରା ଦୁର୍ଗା ମନ୍ଦିରରେ ଅଛନ୍ତି, କିନ୍ତୁ ନା, ବର୍ତ୍ତମାନ ପାଇଁ ଘୋଷଣା ହେଇଛି ସିଏ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ରହିବା ପାଇଁ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲରେ ଆପଣମାନେ ଦେଖିବାକୁ ପାଇବେ, ଯାତ୍ରା ରଙ୍ଗମହଲରେ ଆପଣମାନେ ପିଙ୍କିଙ୍କୁ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ତାଙ୍କ ସହିତ ମନୀଷାଙ୍କୁ ମଧ୍ୟ ନାୟିକା ଭାବରେ 2023-24 ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲରେ ଦେଖିବାକୁ ପାଇବେ। ରୀନାଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲ। ଏ ଥିଲା ପାର୍ଟ 2ର କିଛି ନାୟିକାଙ୍କ ନାମ ଘୋଷଣା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ପୁଣି ଆସିବା ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।